ମିଶାଣର ଆଲଗୋରିଦମର ପରିଚୟ।
ହ୍ୟାଲୋ ପିଲାମାନେ, ମୁଁ ହଉଛି ସୁଆ। ଏଇ ପାଠରେ ଆପଣଙ୍କୁ ସ୍ୱାଗତ। ଆସ ଦେଖିବା କି ଆମେ ଏଇ ପାଠରେ କଣ ଜାଣିବା। ଏକ ଅଙ୍କ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ କିପରି ମିଶାନ୍ତି ତଥା ସଂଖ୍ୟାକୁ ମିଶାଇବା ପାଇଁ କେଉଁ ଚିହ୍ନ ବ୍ୟବହୃତ ହୁଏ। ଆଜି ଦୀପାବଳି ଅଟେ। ଆସ ଦେଖିବା କି ଛୋଟୁ କଣ କରୁଛି।
ଆରେ ଛୋଟୁ, କେତୋଟି ଲଡୁ ଖାଇବ? ଚାଲ ଏଠିକି ଆସି ଲଡୁ ତିଆରି କରିବାରେ ମୋର ସାହାଯ୍ୟ କର। ଦେଖ ମା, ମୁଁ ଏକ ଲଡୁ ତିଆରି କଲି। ମତେ ଲଡୁ ରଖିବା ପାଇଁ ଥାଳି ଦିଅ। ଏବେ ଏଇ ଲଡୁକୁ ମୁଁ ଏଇ ଥାଳିରେ ରଖିଦଉଛି।
ଛୋଟୁ ଆଉ ଏକ ଲଡୁ ତିଆରି କରି ଥାଳିରେ ରଖିଲା। ତେଣୁ ପିଲାମାନେ, ଦେଖିଲ ଆପଣମାନେ ଛୋଟୁ କିପରି ଗୋଲ ଗୋଲ ଲଡୁ ତିଆରି କରୁଛି। ଆସ ଦେଖିବା କି ଛୋଟୁ କେତୋଟି ଲଡୁ ତିଆରି କଲା। ସବୁଠାରୁ ପ୍ରଥମେ ଛୋଟୁ ଏକ ଲଡୁ ତିଆରି କଲା ଓ ତାପରେ ଆଉ ଏକ ଲଡୁ ତିଆରି କଲା। ତାହେଲେ ଦୁଇଟି ଲଡୁ ହେଲା।
ଛୋଟୁ, ଏଇ ନିଅ, ଏହି ଲଡୁ ମଧ୍ୟ ତୁମ ଥାଳିରେ ରଖିଦିଅ।
ତେଣୁ ପିଲାମାନେ, ଆସ ଦେଖିବା କି ଏବେ ଛୋଟୁର ଥାଳିରେ କେତୋଟି ଲଡୁ ଅଛି। ପ୍ରଥମେ ଛୋଟୁର ଥାଳିରେ ଥିଲା ଦୁଇଟି ଲଡୁ ଓ ପୁଣି ଛୋଟୁର ମା ତାକୁ ଦେଲା ଆଉ ଏକ ଲଡୁ। ଆଜ୍ଞା ହଁ, ଦୁଇଟି ଲଡୁ ସହିତ ଆଉ ଏକ ଲଡୁ ମିଶିଲେ ତିନୋଟି ଲଡୁ ହେଲା। ତା ମାନେ ଏବେ ଥାଳିରେ ତିନୋଟି ଲଡୁ ହେଲା। ସାବାସ ପିଲାମାନେ, ଆପଣମାନେ ବହୁତ ଭଲରେ ଲଡୁର ଗଣିତ କରିଲ। ପର୍ବର ସମୟ ଚାଲିଛି। କୌଣସି କୁଣିଆ ଛୋଟୁର ଘରକୁ ଆସିବେ। ସବୁଠୁ ପ୍ରଥମେ ଆଈ ଓ ଅଜା ଆସିଲେ।
ପ୍ରଣାମ ଅଜା, ପ୍ରଣାମ ଆଈ।
ଛୋଟୁର ଅଜା ଛୋଟୁକୁ ଦୁଇଟି ଚକୋଲେଟ ଦେଲେ। କିଛି ସମୟ ପରେ ଛୋଟୁର କିଛି ସାଙ୍ଗ ମଧ୍ୟ ଆସିଲେ। ଛୋଟୁର ସାଙ୍ଗମାନେ ତା ପାଇଁ କିଛି ଚକୋଲେଟ ଆଣିଥିଲେ। ସେମାନେ ଛୋଟୁକୁ 5ଟି ଚକୋଲେଟ ଦେଲେ। ତେଣୁ କଣ ଆପଣ କହିପାରିବେ କି ସମୁଦାୟ ମିଶାଇ ଛୋଟୁକୁ ଆଜି କେତେ ଚକୋଲେଟ ମିଳିଲା? ଆସ ଦେଖିବା। ଛୋଟୁର ଅଜା ଛୋଟୁକୁ ଦୁଇଟି ଚକୋଲେଟ ଦେଲେ ଓ ତାର ସାଙ୍ଗମାନେ 5ଟି ଚକୋଲେଟ ଦେଲେ। ପ୍ରଥମେ ଦୁଇଟି, ପୁଣି 5ଟି, ତାପରେ ସମୁଦାୟ ଚକୋଲେଟ ହେଲା। ଆସ ପିଲାମାନେ, ଗଣିକି ଦେଖିବା। 1, 2, 3, 4, 5, 6, 7। ତା ମାନେ ଛୋଟୁ ପାଖରେ 7ଟି ଚକୋଲେଟ ହେଇଗଲା। ପିଲାମାନେ, କଣ ଆପଣଙ୍କୁ ଜଣା ଅଛି କି ଏହା କାହାର ଚିହ୍ନ ଅଟେ? ଆଜ୍ଞା ହଁ, ଏହା ହେଉଛି ମିଶାଣର ଚିହ୍ନ। ପିଲାମାନେ, ଆମେ ଏହାକୁ ଆଉ ଏକ ପ୍ରକାରରେ ଲେଖିପାରିବା। ଏହାର ମାନେ କି ଦୁଇଟି ଚକୋଲେଟ ସହିତ 5ଟି ଚକୋଲେଟ ଯେତେବେଳେ ମିଶିଲା, 7ଟି ଚକୋଲେଟ ହେଇଗଲା। ଆପଣଙ୍କର ମଧ୍ୟ ଏଇ ଉତ୍ତର ଥିଲା ନା? ସାବାସ! ତେଣୁ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଜାଣିଲେ କି ଏକ ଅଙ୍କ ସଂଖ୍ୟାରେ ବ୍ୟବହୃତ ସୂତ୍ରରେ କିପରି ମିଶାଣ ହୁଏ ତଥା ସଂଖ୍ୟାକୁ ମିଶାଇବା ପାଇଁ କେଉଁ କେଉଁ ଚିହ୍ନର ପ୍ରୟୋଗ ହୁଏ। ଅନ୍ୟ ଭିଡିଓରେ ଆମେ ଏକ ଅଙ୍କ ସଂଖ୍ୟାକୁ ମିଶାଇବାର ଆଉ କିଛି ବହୁତ ସୁନ୍ଦର ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ପାଇଁ ବାଏ ପିଲାମାନେ।